ବର୍ତ୍ତମାନ ଦେଖିବା କେତେ ବାଟ କଣ ଗଲା। ଓ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଭଉଣୀ ଭିଣେଇ ଆସିବେ ସନ୍ଧ୍ୟାରେ। ଦିନ ହେଲାଣି 10ଟା 11ଟା, 11ଟା ପାଖାପାଖି ହେଲାଣି। ପ୍ରବଳ ଗରମ କରୁଛି ବର୍ତ୍ତମାନ। ତାହେଲେ ଭଉଣୀ ଭିଣେଇ ଆସିବେ ମାନେ ଗୋଟେ କିଛି ପ୍ରୋଗ୍ରାମ ହବ। ତାହେଲେ କହିଲେ ବାକି ଭିଣେଇ ଆସିବେ ମାନେ ଗୋଟେ କିଛି କରତେ ପଡ଼ିବ। ବହୁତ ଦିନ ପରେ ଆସୁଛନ୍ତି ଘରକୁ। ମୁଁ ଭାବିଲି ଗୋଟେ ମଟନ ଆଣିବା ଆଉ ରାତିରେ ଗୋଟେ କରିବା, ମାଟି ହାଣ୍ଡି ମଟନ କରିବା। ବର୍ତ୍ତମାନ ମୁଁ ଯିବି ମାର୍କେଟ ଆଉ ମଟନ ନେଇକି ଆସିବି। ବର୍ତ୍ତମାନ ଯିବା ମଟନ ଦେଖିବା, ଗୋଟେ କୋଉଠି ଭଲ ମଟନ ମିଳୁଛି, ମଟନ ନେଇକି ଆସିବା। ଆଉ ସନ୍ଧ୍ୟାରେ ଆସିଲେ ଭିଣେଇ ହବ ମାଟି ହାଣ୍ଡି ମଟନ। ଏବେ ଯିବା ଆଣିବାକୁ ମଟନ। ଫାଇନାଲି ମୁଁ ଆସି ପହଞ୍ଚିଲି ମାର୍କେଟରୁ, ମଟନ ନେଇକି ଆସିଛି। ବହୁତ କଷ୍ଟରେ ମିଳିଲା, ଭାଗ୍ୟ ଭଲ। ବର୍ତ୍ତମାନ ମଟନଟାକୁ ଧୋଇ ଦେଇକି ତାକୁ ତେଲ ହଳଦୀ ଗୋଳେଇ ରଖିଦେବା ଫ୍ରିଜରେ। ବାକି ସନ୍ଧ୍ୟାବେଳେ ତା କାମ ହବ। ଏ ମଞ୍ଜୁ, ଆଣନି ଗୋଟେ ଜାଗା, ଧୋଇଦେବା ମଟନଟାକୁ। ବର୍ତ୍ତମାନ ମଟନ ଆସିକି ପହଞ୍ଚିଯାଇଛି। ଦେଖିବା, ଭଲ ମଟନ ଦେଇଛି। ଦେଖିବା କେମିତି ମଟନ ସବୁ ଦେଇଛନ୍ତି। ବାପ, ଆଜି ରାତିରେ କଣ ହବ? ମଟନ, ମଟନ, ମାଟି ହାଣ୍ଡି ମଟନ ହେଲା। ବବଲି, ତ ବାବା ଆଜି ଆସିବେ, ମମି ଆସିବେ। ହେଁ, ମଟନଟା ବଢିଆ ସିଷ୍ଟମ ଦେଇଛି, ପୁରା ପତ୍ର ଫତ୍ର ଘୋଡ଼େଇକି। ବର୍ତ୍ତମାନ ତାକୁ ଧୋଇ ନେଇକି ବର୍ତ୍ତମାନ ରକ୍ତ ଗୋଳେଇକି। ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ ମଟନ, ପୁରା ବଢିଆ ସାଇଜରେ କାଟିଛି। ବର୍ତ୍ତମାନ ଗୋଟେ ଭଲସେ ଧୋଇ ନେବା। ଗୋଟେ ଥାଳି, ଗୋଟେ ଥାଳି। ଏଇ ପତ୍ର ରଖିଦବା ବବଲି। ଏ ପତ୍ରରେ ତାକୁ ହଳଦୀ ଫଳଦୀ ଗୋଳେଇକି ଏ ପତ୍ର ବଢିଆ ସିଷ୍ଟମ କରିଛି। ମା, କୋଉଠି ଥାଳି ଦବ ମତେ? ମା, ମା, ଗୋଟେ ଥାଳି ଦେ। ଆଉ ଟିକେ ପକା ସୋରିଷ ତେଲ ଆଉ ବାସ୍ ବାସ୍, କେତେ ନୁହେଁ। ହଉ, ଠିକ ଅଛି, ଚଳିବ। ଟିକେ ରୋଷେଇ କଲା ଟିକେ କମ ଦବା। ବାସ୍। ଦ୍ୱିପହରେ ମଟନ ଆସିଥିଲା, ତାକୁ ରଖାହେଇଛି ଫ୍ରିଜରେ। ଭିଣେଇ ସବୁ ଆସିକି ପହଞ୍ଚିବେ ଏବେ। ଏବେ ଆମେ ତିଆରି କରିବା ମାଟି ହାଣ୍ଡି ମଟନ। ମାଲୋ, ତ ଜଇଁ କେତେବେଳେ ଆସିବ?
ଫୋନ କରୁନୁ, କେତେବେଳେ ଆସିବ ମୁଁ ଆଉ ଜାଣିନି।
ଆପ ତ ଯାଉଛୁ କେଠିକି? ଏ କହିକି ଯାଉନୁ, କେତେବେଳେ ଆସିବେ ପିଇସା?
7ଟା 8ଟାର।
7ଟା 8ଟା ଆସିବେ। ତାହେଲେ ଆମେ ଆରମ୍ଭ କରିଦେବା ହିନ୍ଦୁ ରୋଷେଇଟା।
ଚାଲ।
କଣ କରିବା? ମାଟି ହାଣ୍ଡି ମଟନ କରିବା।
ଭଲ ଲାଗିବ।
ଭଲ ଲାଗିବ ନା? ଭଲ ଲାଗିବ ନା? ଆଉ ତ ସେଇଠି କିଏ କିଏ ଖାଇବ ମାଟି ମଟନ?
ମୁଁ ଖାଇବି।
ତୁ ଖାଇବୁ ତ? ତ ସାଙ୍ଗମାନେ, ଏବେ ଆମେ ତିଆରି କରିବା ମାଟି ହାଣ୍ଡି ମଟନ, ଗୋଟେ ସିମ୍ପଲ ଷ୍ଟାଇଲର ରୋଷେଇ, ମାନେ ଘର ଷ୍ଟାଇଲରେ, ଏତେ ଯାତ୍ରା କରିବାନି, ପୁରା ସିମ୍ପଲରେ କରିବା। ମୁଁ ଦେଖୁଛି କ'ଣ କ'ଣ ନେବେ ରୋଷେଇ ପାଇଁ, ଯେତେବେଳେ ଆପଣ କରିବେ ମାଟି ହାଣ୍ଡି ମଟନ ସିମ୍ପଲ ଷ୍ଟାଇଲରେ। ଏପଟ ରହିଲା ଗୋଟା ମସଲା, ଆମର ଷ୍ଟାର ରହିଲା, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏପଟ ରହିଲା ହଉଛି ଗୋଲମରିଚ, ଏପଟ ରହିଲା ହଉଛି ଶୁଖିଲା ଲଙ୍କା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡର। ଏପଟ ରହିଲା ମଟନ ମସଲା, ଏପଟ ରହିଲା ତେଜପତ୍ର, ଏପଟର ପିଆଜ, ଏପଟର ବିଲାତି। ବିଲାତି ଅଳ୍ପ ନେବେ, ଗୋଟେ ନେଲେ ଚଳିବ। ଆଉ ବିଲାତିରେ କେତେବେଳେ ପକେଇବେ ମୁଁ କହିବି ଆପଣମାନଙ୍କୁ। ଏଠି ରହିଲା ଅଦା, ଏଠି ରହିଲା ରସୁଣ, ଏପଟ ରହିଲା ଆଳୁ।
ସେଥିପାଇଁ
ମୁଁ କରିପାରିଲିନି ପେଷ୍ଟ, ବାକି ଆପଣମାନେ ଦେଖେଇଦେଲି। ଏବେ ଲାଇଟ୍ ଆସିଗଲାଣି, ମୁଁ ପେଷ୍ଟ ଏବେ କରିନେବା, ତାପରେ ଆମେ ମାଟି ହାଣ୍ଡି ମଟନ ରୋଷେଇ କରିବା।
ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା ମସଲା। ବର୍ତ୍ତମାନ ଫାଷ୍ଟ କଣ କରିବା, ତେଲଟା ପକେଇଦବା। ବର୍ତ୍ତମାନ ତେଲ ଗରମ ହଉ, ତା ତେଜପତ୍ର, ଡାଲଚିନି ନା ଗୁଜୁରାତି, ଡାଲଚିନି, ଲବଙ୍ଗ, ଷ୍ଟାର ପଇଲା, ଶୁଖିଲା ଲଙ୍କା, ଗୋଲମରିଚ, ତାକୁ ଟିକେ ସନ୍ତୁଳି ନବା। ପିଆଜ, ବର୍ତ୍ତମାନ ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଆମେ ତାକୁ ବର୍ତ୍ତମାନ ଫ୍ରାଏ କରିବା। ଗୋଲ୍ଡେନ ବ୍ରାଉନ ନହେଲେ ମସଲା ଗ୍ରେଭି ଠିକ ହେବନି। ପିଆଜରେ ଖାଲି ହାଲକା ସା ଖାଲି ଦେଇଦେବେ ଟିକେ ଲୁଣ, ତାକୁ ସିଝିବା ପାଇଁ ଟିକେ ସୁବିଧା ହବ ଆଉ ଜଲ୍ଦି ସିଝିବ ଆଉ ଜଲ୍ଦି ମଉଳିଯିବ। ବର୍ତ୍ତମାନ ପିଆଜ ହେଇଗଲା। ବର୍ତ୍ତମାନ ପକେଇବା ପାଇଁ ମସଲା ପକେଇବା। ଟିକେ ମସଲା ବର୍ତ୍ତମାନ ଭଲସେ କଷିବା। ବର୍ତ୍ତମାନ ମସଲାକୁ କଷିବା, ତାପରେ ତା ସହିତ ଆମେ ଅନ୍ୟାନ୍ୟ ସାମଗ୍ରୀ ମିଶେଇବା। ତାପରେ ଆଡ଼୍ କରିବା ହଳଦୀ। ହଳଦୀ ଟିକେ କମ୍ ପକେଇବା, କାରଣ ମାଂସର ହଳଦୀ ଗୋଳା ହେଇଥିଲା। ତାପରେ ଆଡ଼୍ କରିବେ ଧନିଆ ପାଉଡର, ତାପରେ ଜିରା ପାଉଡର, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣମାନଙ୍କର ହିସାବରେ ପକେଇବେ, କେତେ ରାଗ ଅନୁସାରେ ଆପଣ ମସଲା ପକେଇବେ। ବାକି ଆମ ତ ଟିକେ କମ୍ ଖାଆନ୍ତି ରାଗ, ସେଦିନ ମୁଁ କମ୍ ପକେଇଛି। ତାପରେ ଟିକେ ଅଳ୍ପ ଖାଲି ଆଡ଼୍ କରିଦେବେ, ଖାଲି ଟିକେ ମଟନ ମସଲା ଅଳ୍ପ ଖାଲି, ବେଶୀ ନୁହଁ, ଖାଲି ଜଷ୍ଟ ଖାଲି ଟିକେ ଫ୍ଲେଭର ପାଇଁ। ବର୍ତ୍ତମାନ ମସଲା ଭଲସେ ଫୁଟିବ, ଅଦା ରସୁଣ ପାଣି ମରିବ, ତାପରେ ଯାଇକି ଆ ଭିତରେ ମାଂସ ଆଡ଼୍ ହବ। ସ୍ଲୋ ଫ୍ଲେମ୍ରେ କରିବେ, ଅଳ୍ପ ଜାଳରେ କରିବେ, ଜାଳ ଅଧିକା ଦେବେନି, ଜାଳ ପୁରା କମ୍ ଦେବେ। ବର୍ତ୍ତମାନ ମସଲାରୁ ତେଲ ଉପରୁ ବାହାରି ପଡ଼ୁଛି। ଏବେ ଆମେ ଆଡ଼୍ କରିବା ମଟନ ଆଡ଼୍ କରିବା। ବିଲାତି ସାଙ୍ଗମାନେ ପଛରେ ଦେବେ। ମଟନ ଆଡ଼୍ କରିବା ମଟନ। ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ କମ୍ ଲୁଣ ପକାଇଲେ ଚଳିବ। ଅଲଣା ହେଲେ ସାଙ୍ଗମାନେ ପଛରେ ଟିକେ ପକେଇଦେବା, ନହେଲେ ଲୁଣିଆ ହେଲେ ବିଲକୁଲ ଖରାପ ହବ, ଫେରେ ଟେଷ୍ଟି କମିଯିବ, ରେସିପି ଠିକ ହବନି। ସେତେବେଳେ କହିବେ ବେହେରା ଭାଇ ଆମକୁ କହିଲେନି। ବର୍ତ୍ତମାନ ମାଂସରୁ ବର୍ତ୍ତମାନ ବାହାରୁଛି କି ସେମିତି ପାଣି ବାହାରୁଛି ନା। ବର୍ତ୍ତମାନ ଭେଣିଆ ଭଉଣୀ ପହଞ୍ଚିଗଲେ। ଆଉ ବହୁତ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଭଉଣୀ ଭେଣେଇ ଆସିକି ପହଞ୍ଚି ଗଲେ। ଅନ୍ଧାର କଣ ହେଲା? ଆମର ଆସୁଛି, କ୍ୟାମେରାରେ ଆସୁଛି ସବୁ ଚେହେରା। ଏଇ ଦେଖ କେତେ ସୁନ୍ଦର ଆସୁଛି। ଆସନ୍ତୁ।
ଏଇବାଟେ ଚାଲି ଆସ ଟିକେ। ଏଇବାଟେ ଚାଲି ଆସ।
ମୁଁ ରୋଷେଇ କରୁଛି, ଏଠି ଲାଗିଯିବ ତଳି। ଏଇ ଯାଏଁ ତମେ ଆସିକି ପହଞ୍ଚ ଏଠି। ବାସ୍, ସମସ୍ତେ ମୁଣ୍ଡିଆ ମାର। ଜର ଭିଣେଇକି ସବୁ ଜର, ପିସା ଜର ସବୁ। ସମସ୍ତେ ମୁଣ୍ଡିଆରେ ଜର ସବୁ ପଡିଯା, ପାଦ ତଳେ ପଡିଯା।
ଆଉ ଥରେ ପୁରା
ତୁ କିଛି କହନି।
ଆଶୀର୍ବାଦ ଆଉ ଡେଲି ଡେଲିଆ। ବର୍ତ୍ତମାନ ଦେଖିବା କେତେ ବାଟ କଣ ଗଲା। ଠିକ ଅଛି, ଏବେ ଆମେ ଆଡ କରିବା, ଏବେ ଆଡ କରିବା ଆଳୁ। ବର୍ତ୍ତମାନ ଆଳୁ ଆଡ ହେଲା। ବର୍ତ୍ତମାନ ଆଳୁ ସିଝିବ, ଇଏ ପାଣି ମରିବ, ତାପରେ ପଡିବ ବିଲାତି ପେଷ୍ଟ, ମାନେ ଟମାଟୋ ପେଷ୍ଟ ପଛରେ ପଡିବ, ଆଗୁତୁରା ପକେଇବେନି, ନହେଲେ ମାଂସ ବିଲକୁଲ ସିଝିବନି। ବର୍ତ୍ତମାନ ଆମେ ଆଡ କରିବା ଟମାଟୋ ପ୍ୟୁରି। ଛୁଆ ସବେ ଯାନି ଫ୍ରିଜର। ସବୁ ସରିଲାଣି ପାଖାପାଖି, ଆଉ ଟିକେ ସମୟ ହବ। ପାଣି ପୁରା ମଲାଣି, ତେଲ ବି ପୁରା ଉପରକୁ ପରଫେକ୍ଟ ବାହାରିଛି କଲର। ତାପରେ ଦିଆଯିବ ଗରମ ପାଣି। ସବୁବେଳେ ମାଂସ, ଖାସି ମାଂସ ରାନ୍ଧିବେ, ଝୋଳଟା ଦେବେ ଗରମ ପାଣି। ଥଣ୍ଡା ପାଣି ଦେଲେ ଟିକେ ଫସକା ଲାଗିବ, ମାନେ ଗ୍ରେଭିଟା। ଯେତେବେଳେ ଗୋଟେ ଭଲ ରେସିପି କରୁଛନ୍ତି, ଗୋଟେ ଦାମିକା ରେସିପି, ତାହେଲେ ଟିକେ କଷ୍ଟ କରିବେ ଆଉ ଟିକେ ଟାଇମ୍ ଲଗେଇବେ, ସମୟ ଦେବେ, ଭଲ ହବ। ଏତେ ପଇସା ଖର୍ଚ୍ଚ କରି ରେସିପି କରୁଛନ୍ତି। ଖାସି ମାଂସ କିଲୋ ହେଲାଣି 700 ଟଙ୍କା ଆମ ପଟେ। ଆପଣଙ୍କ ପଟେ କେତେ ଟଙ୍କା କମେଣ୍ଟରେ ଜଣେଇବେ। ଆଉ ଟିକେ ଘୋଡ଼େଇବା। ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେବା, ଗରମ ପାଣି। ଏବେ ଘୋଡ଼େଇ ନବା। ତାପରେ ସେ ଝୋଳ ଫୁଟୁ ଭଲସେ, ଗପ ଗପ ହେଇକି ଫୁଟିବ। ଆଉ ମାଂସ ଯଦି ଥିବ ଟିକେ ସିଝିବା ପାଇଁ, ଟିକେ ସିଝିବ। ତାପରେ ଆମେ ଗ୍ରେଭି ଟିକେ ହାଲକା ମରିଗଲା ପରେ, ବହଳିଆ ଟିକେ ହେଲା ପରେ ଆମେ ତାକୁ ଓହ୍ଲେଇବା, ତାପରେ ଖାଇବା। ବାସ୍। ବର୍ତ୍ତମାନ ଷ୍ଟାର୍ଟ କରିବା। ଆପ କଣ ଆଜି ଖାଇକି ସବୁ କୁହ, ସବୁ କେମିତି ଆଜି ହେଇଛି। ଟିକେ ଝୋଳ ଗୋଳେଇବା।
ଖରା ଦିନ କାକୁଡ଼ି ଖାଅ।
କାକୁଡ଼ି ଖାଅ।
ପେଟ ଥଣ୍ଡା ରହିବ। ଦେଖାଯାଉ, ମଟନ ଟିକେ ଖାଅ ପିଲାମାନେ, ମଟନ ଖାଅ। କେମିତିଆ ଟେଷ୍ଟ ହେଇଛି କୁହ।
ଟିକେ ମଟନ ନବା।
ହଁ, ମଟନ ଭଲ ସିଝିଛି, ଭଲ ହେଇଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି।
ସାଙ୍ଗମାନେ, ଭାତ ସାଥିରେ ବି ମଟନ ଝୋଳ ଖାଇଲୁ, ତାପରେ ଟିକେ ବାରିପଦା ଷ୍ଟାଇଲ ମୁଢି ଝୋଳ। ସାଙ୍ଗମାନେ, ଭିଡ଼ିଓ ଏବେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
କୁହ।
ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।